ସାଙ୍ଗମାନେ, କାହାର କାହାର ଦହି ବାଇଗଣ ବହୁତ ପସନ୍ଦ? ମୋତେ ଭୋଜି ହେଲେ ଦହି ବାଇଗଣ ବହୁତ ଭଲ ଲାଗେ ଖାଇବାକୁ। ମୁଁ ଆଜି ଭୋଜି ଷ୍ଟାଇଲରେ ଟିକେ ଦହି ବାଇଗଣ ଘରେ ତିଆରି କରୁଥିଲି। ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ତ ମୁଁ ଏଇଠି ତିନିଟା ବାଇଗଣକୁ ନେଇଯାଇଛି। ମୋ ପାଖରେ ମଞ୍ଜି ନଥିବା ବାଇଗଣ ଯେତେବେଳେ ଥାଏ, ମୁଁ ପ୍ରାୟତଃ ଦହି ବାଇଗଣ କରିଦିଏ। ତିନିଟା ବାଇଗଣକୁ ଡେମ୍ଫ ସହିତ କାଟିକି ଲମ୍ବା ଲମ୍ବା ରଖିଦେଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେଲି। କଡ଼େଇରେ ଟିକେ ଅଧିକ ତେଲ ନେଇଗଲି। ପ୍ରାୟତଃ ମୁଁ ଏତେ ତେଲ ଦିଏନି, କିନ୍ତୁ ଆଜି ଭୋଜି ଷ୍ଟାଇଲରେ ବନେଇବାର ଥିଲା, ସେଥିପାଇଁ ମୁଁ ଟିକେ ଅଧିକ ତେଲ ନେଇଯାଇ ବାଇଗଣ ଗୁଡ଼ାକୁ ସେଇ ତେଲ ଦେଇକି ଛାଣିଦେଲି। ତାପରେ ଯିବା ଦହି ପ୍ରିପେୟାର କରିବାକୁ। ଏଇଠି ଗୋଟେ କପ୍ ଦହି ନେଇଛି। ସେଥିରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଦେଇକି ପ୍ରଥମେ ଗୋଳେଇ ନେଲି। ଛାଣି ରଖିଥିବା ବାଇଗଣକୁ ଦହିରେ ଦେଇକି ଗୋଳେଇ ଦେଲି। ତଡ଼କା ପ୍ୟାନ୍ ବସେଇ 2 ଚାମଚ ତେଲ ସହିତ ସୋରିଷ, ଜିରା, ଭୃସଙ୍ଗ ପତ୍ର, କାଶ୍ମୀରୀ ଚିଲି ପାଉଡର ପକେଇ ଗୋଳେଇ ନେଲି। ଏବେ ହେଇଗଲା ଦହି ବାଇଗଣ ପ୍ରସ୍ତୁତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ।